ଅଗ୍ରାହ୍ୟ ହେଲା କଂଗ୍ରେସର ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କଲେନି ବାଚସ୍ପତି। ପ୍ରସ୍ତାବକୁ ଅଗ୍ରାହ୍ୟ କରି ବାଚସ୍ପତି କହିଛନ୍ତି, ଅନାସ୍ଥା ନୋଟିସ୍ ଆସିବାର ପରଦିନ ଗୃହକୁ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ, ମାତ୍ର ଗୃହ ସ୍ୱାଭାବିକ ନଥିବାରୁ ଗୃହକୁ ଆସିପାରି ନଥିଲା। ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ଏହାର ପ୍ରତିବାଦ ସ୍ୱରୂପ କକ୍ଷ ତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିଜେଡି ଓ ବିଜେପି ମିଶି ଗୃହକୁ ଜାଣିଶୁଣି ଅଚଳ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଆଜି ଚତୁର୍ଥ ଦିନରେ ଗୃହ କାର୍ଯ୍ୟ ଆରମ୍ଭରେ ବିରୋଧୀଙ୍କ ନାରାବାଜି ଓ ହୋ ହାଲ୍ଲା ଯୋଗୁଁ ଅଚଳ ହୋଇଥିଲା ଗୃହ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ଅନାସ୍ଥା ପ୍ରସ୍ତାବ ନ ଆସିବା ନେଇ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଥିଲେ। ପ୍ରବଳ ହଟ୍ଟଗୋଳ ଭିତରେ ମାତ୍ର 10 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ। ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହୋଇଥିଲା। ଗତ 18 ତାରିଖରେ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ।
4.5 କୋଟି ଲୋକଙ୍କର ଆମେ ଆସ୍ଥା ନେଇକି ଏଇଠି ଆସିଛୁ। ଆଉ ସରକାର ଯେତେବେଳେ କରନ୍ତି, ସରକାରଙ୍କ ଦାୟିତ୍ୱ ହେ 4.5 କୋଟି ଜନତାଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି ସମ୍ମାନ ଅଛି, ତାକୁ ରକ୍ଷା କରିବା ପାଇଁ। ଆଜି ଆମେ ଯୋଉଟା ନୋ କନଫିଡେନ୍ସ ମୋସନ ଦେଇଥିଲୁ, ସେଟା କାଟ ଖାଇବାର କିଛି ରିଜନ ନଥିଲା। ଫର୍ଷ୍ଟ ଡେରେ ସେ ଯଦି ସେ ଜିନିଷ କରିଥାଇ ପାରନ୍ତି, କିନ୍ତୁ ସେ ଜିନିଷ କରାହେଲାନି। ଆଉ ଥର୍ଡ ଡେରେ ଦେଖନ୍ତୁ, ବିଜେପି ବିଜେଡି ମିଶିକି 3 ଦିନ ଡିଷ୍ଟର୍ବ କଲେ ଆସେମ୍ବଲିକୁ। ତାପରେ ଏବେ କହୁଛନ୍ତି କି ସେମାନେ ଇଏ କରାଯାଇ ପାରୁନି। ତ ଏଇଟା ଅତ୍ୟନ୍ତ ଦୁଃଖର କଥା କି ଆମର ଯୋଉଟା ଅନାସ୍ଥା ପ୍ରସ୍ତାବ ଥିଲା, ସେଟା ଲୋକଙ୍କର ସମସ୍ୟାକୁ ନେଇକି ଆମେ ଆସିଥିଲୁ। ଯୋଉଥିରେ ସରକାର ଫେଲ୍ ହେଇଛନ୍ତି, ଆମେ ଡିସ୍କସନ କରିଥାନ୍ତୁ, ଫ୍ଲୋରରେ ଡିସ୍କସନ ହେଇଥାନ୍ତା। ଆଉ ଯଦି ସ୍ପିକର ଚାହିଁଥାନ୍ତେ, ଭୋଟ ବି ଆମର ଡିଭିଜନ ହେଇଥାନ୍ତା, ଜଣା ପଡିଯାଇଥାନ୍ତା କିଏ କୋଉଠି ଅଛନ୍ତି।
4.5 କୋଟି ଜନତାଙ୍କର ସ୍ୱର ହେଇକିରି ଆମେ ଅଛୁ, କିନ୍ତୁ ଆମକୁ ଜାଣି ଶୁଣିକିରି ଯଦି ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ଏତେ ଦିନ ତାଙ୍କୁ ହାଉସ୍ ଅର୍ଡର ନାହିଁ ବୋଲି, ମୁଁ ଦେଇପାରୁନି ବୋଲି ସ୍ପିକର ନିଜେ କହିଲେ। ତେଣୁ ସ୍ପିକରଙ୍କ ଜରିଆରେ ବିଜେପି ଆଉ ବିଜେଡି ଯେଉଁ ବର୍ତ୍ତମାନ ମିଳିତ ଭାବରେ ସେମାନେ ଆମକୁ ବର୍ତ୍ତମାନ ବିଧାନସଭା ଭିତରେ ଆମର ଅନାସ୍ଥା ପ୍ରସ୍ତାବକୁ କରାଇ ନ ଦେବା ବା ହାଉସରେ, ଫ୍ଲୋର ଅଫ ହାଉସରେ ଆମକୁ ନ ଦେବା, ଏ ଗୋଟେ ଷଡ଼ଯନ୍ତ୍ର, କୋଉଠି ନା କୋଉଠି ଏଇଟା ଷଡ଼ଯନ୍ତ୍ର କରାଗଲା। ଯୋଉଠି ଯଦି ଆପଣ 15 ଲୋକ ଯଦି ଆମେ ଯୋଉ କଥା କହୁଛୁ, ଲୋକଙ୍କ କଥା ଲୋକଙ୍କ ପାଇଁ କରୁଛୁ, ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆମେ ଯାହା ଯାହା କରିବା କଥା, ଯୋଉ ପାର୍ଲାମେଣ୍ଟ ପ୍ରାକ୍ଟିସ ପ୍ରୋସିଡିଓରରେ ଯାହା ଯାହା ହେବା କଥା, ଆମେ ତା ଅନୁସାରେ ଦେଇଥିଲୁ। କିନ୍ତୁ କୌଣସି ନା କୌଣସି ଇଏ ବର୍ତ୍ତମାନ ଓଡ଼ିଶା ଆପଣ ଦେଖିବେ, ସ୍ପିକରଙ୍କ ଜରିଆରେ ଗଣତନ୍ତ୍ରକୁ ସମ୍ମାନ ଦିଆଗଲା ନା ଗଣତନ୍ତ୍ରକୁ କଣ୍ଠରୋଧ କରାଗଲା। ତେଣୁ ଆମେ ସେଥିପାଇଁ ପ୍ରତିବାଦରେ ଆମେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଅନଶନରେ ଅଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି, କ'ଣ ଅଧିକ ସୂଚନା ଆସିପାରୁଛି ଏ ବାବଦରେ?
ଦେଖନ୍ତୁ ଦୀପ୍ତି, ଆଜି ଯେତେବେଳେ ପୂର୍ବାହ୍ନରେ ଗୃହ ସ୍ୱାଭାବିକ ଚାଲିଥିଲା, ସେତେବେଳେ କଂଗ୍ରେସର ବିରୋଧୀ ଦଳର ନେତା ଯିଏ ରାମଚନ୍ଦ୍ର କଡ଼ାମ ଅଛନ୍ତି, ସେ ଅନାସ୍ଥା ପ୍ରସ୍ତାବ ଯେଉଁ ଆଣିଥିଲେ 18 ତାରିଖ, ତାକୁ ବାଚସ୍ପତି ପାଖରେ ପୁଣି ଉପସ୍ଥାପନ କଲେ, କାହିଁକି ଗ୍ରହଣ କରାଯାଉନାହିଁ ବୋଲି। କିନ୍ତୁ ବାଚସ୍ପତି କହିଥିଲେ, ଯେହେତୁ 18 ତାରିଖ ଆପଣ ଦେଇଥିଲେ, ତା ପରଦିନ ଯେହେତୁ ଗୃହ ବାରମ୍ବାର ମୁଲତବୀ ରହିଛି, ସମ୍ବିଧାନ ଅନୁସାରେ ସେଇଟା କାଟ ଖାଇଛି, ସେଇଥିପାଇଁ ଅନାସ୍ଥା ପ୍ରସ୍ତାବ ଆପଣଙ୍କ ଲାପ୍ସ ହେଇଯାଇଛି। ତାକୁ ନେଇକି ବିରୋଧୀମାନେ ପୋଡ଼ିୟମ ତଳେ ନାରାବାଜି କରିଥିଲେ। ତାପରେ କକ୍ଷତ୍ୟାଗ କରିକି ଗାନ୍ଧୀ ମୂର୍ତ୍ତି ତଳେ ଆସି, ବିଧାନସଭା ପରିସରରେ ଯେଉଁ ଗାନ୍ଧୀ ମୂର୍ତ୍ତି ତା ତଳେ ଆସିକି ବସିଥିଲେ। ବର୍ଷା ଆଉ ଘଡ଼ଘଡ଼ି ସତ୍ତ୍ୱେ ବି ତାଙ୍କର ସବୁ ବିଧାୟକମାନେ ବସିଥିଲେ। ତାପରେ ଯଦି କହିବା, ସେମାନଙ୍କ କହିବା କଥା ସମ୍ବିଧାନକୁ, ଗଣତନ୍ତ୍ରକୁ ବିଜେପି ହତ୍ୟା କରୁଛି। ଗୋଟେ ଦଳ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣୁଛି, ଆଲୋଚନା କଥା ଛାଡ଼ୁ, ତାକୁ ଲ୍ୟାପ୍ସ କରିଦେଉଛନ୍ତି ବାଚସ୍ପତି। ଆଉ ଗୋଟେ ପଟେ ଯଦି କହିବା, ସେଇ ସଙ୍ଗେ ସଙ୍ଗେ ଉପ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ମୁଖ୍ୟ ସଚେତକ ଯିଏ ଅଛନ୍ତି ସରୋଜ ପ୍ରଧାନ, ସିଏ ସରକାରୀ ଯିଏ ଅଛନ୍ତି, ସିଏ ଆସିକି ବୁଝେଇଲେ ରାମଚନ୍ଦ୍ର କଡ଼ାମକୁ ଯେ ଆପଣ ଆସନ୍ତୁ, ପୁଣି ଆଲୋଚନା କରିବା, କିନ୍ତୁ ସମ୍ବିଧାନ ଆମେ ରକ୍ଷା କରୁଛୁ। ଆଉ ଯଦି ଆପଣ ଯେମିତି ଅଭିଯୋଗ କରୁଛନ୍ତି ଯେ ଗଣତନ୍ତ୍ର ଆମେ ହତ୍ୟା କରୁଛୁ, ସେଇଟା ଆମେ କରିନୁ। ବିଜେପି ସବୁବେଳେ ଚାହେଁ ଯେ ସବୁ ଦଳକୁ ନେଇ ସମନ୍ୱୟ ନେଇକି ଚାଲିବାକୁ। କିନ୍ତୁ ତାଙ୍କର ଯେଉଁ ରାମଚନ୍ଦ୍ର କହିଥିଲେ, ଆମେ ସଭାପତି ସହିତ ଆଲୋଚନା କରିକି ଆମେ ଯାହା ନିଷ୍ପତ୍ତି ନେବୁ। ଆଉ କି ଯଦି କହିବା, ଆଉ କିଛି ସମୟ ଭିତରେ, କିଛି ସମୟ ପରେ ସିଏ ତାଙ୍କର।
ଯେଉଁ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଓ ରାମଚନ୍ଦ୍ର କରଣ ଓ ତାଙ୍କ ବିଧାୟକମାନେ ତାଙ୍କରି ଯେଉଁ ଦଳର, କଂଗ୍ରେସର ଯେଉଁ ବିଧାୟକ ଦଳର କକ୍ଷ ଅଛି, ସେଇଠି ଆସି ଯାଇକି ବସିଛନ୍ତି, କିନ୍ତୁ ଗୃହକୁ ଯାଉନାହାନ୍ତି। ସେ ଗୃହକୁ ଯେହେତୁ କକ୍ଷତ୍ୟାଗ କରିଛନ୍ତି, ଆଜି ୟୁନିଭର୍ସିଟିର ସଂଶୋଧନ ବିଲ୍ ଆଲୋଚନା ଚାଲିଛି। ଗୋଟେ ମୁଖ୍ୟ ଯେଉଁଟା ବିଗତ ବିଧାନସଭାରେ ରାତି ସାରା ଚାଲିଥିଲା, ବିଲ୍ଟା ଆଗତ ହେଇଥିଲା, ତାର ସଂଶୋଧନ ପୁଣି ବିଜେପି ସଂଶୋଧନ ବିଲ୍, ୟୁନିଭର୍ସିଟି ବିଲ୍ ଆଣିକି ଆଲୋଚନା ଚାଲିଛି। ତା ସତ୍ତ୍ୱେ ବି ସେଥିରେ କକ୍ଷତ୍ୟାଗ କରିଛନ୍ତି କଂଗ୍ରେସ। କୋଉଠି ନା କୋଉଠି ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆଣିଛନ୍ତି, ଯେଉଁଟା ଲାଷ୍ଟ ଖାଇଛି, କଂଗ୍ରେସର କହିବା କଥା ଯେ ଆମର ସମ୍ବିଧାନକୁ ବିଜେପି ହତ୍ୟା କରୁଛି, କଣ୍ଠରୋଧ କରୁଛି। କାରଣ ବିରୋଧୀଙ୍କୁ ଯେତେବେଳେ ବିରୋଧୀ ନେତା କହୁଛନ୍ତି, ସେତେବେଳେ ବାଚସ୍ପତି ତାଙ୍କ କଥା ନ ଶୁଣିକି ତାଙ୍କର ପରିତ୍ୟାଗ କରିଥିଲେ। କିନ୍ତୁ ଏଇ ସବୁ କାରଣରୁ ସେମାନେ ଆସି ଧାରଣା ଦେଇଥିଲେ। ଧାରଣା ପରେ ତାଙ୍କ ସଭା ସହିତ କ'ଣ ଆଲୋଚନା କରିଛନ୍ତି, ଆଗାମୀ ଦିନ କ'ଣ ରହିବ ତାଙ୍କର ରଣନୀତି, ସେ କଂଗ୍ରେସ ତାଙ୍କର ସଭାପତି ସହିତ ଆଲୋଚନା କରିକି ବିଗତ ଦିନରେ ସେ ତାଙ୍କର ଜଣାଇବେ। ଦୀପ୍ତି।
ଓକେ, ଆଗାମୀ ରଣନୀତି କ'ଣ ରହିବ ତା ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଇଏ ଅନାସ୍ଥା ଅଗ୍ରାହ୍ୟ ହେବା ପରେ ଆଉ କିଛି ବିକଳ୍ପ ରହିଛି କି କଂଗ୍ରେସ ପାଖରେ?
ନାଇଁ, ଯେହେତୁ ଦେଖନ୍ତୁ, ସମ୍ବିଧାନ ଯେମିତି ବାଚସ୍ପତି କହିଲେ 18 ତାରିଖ ଆପଣ ଆଣିଥିଲେ, ତାପରେ ଯଦି କହିବା ଗୃହ 3 ଦିନ ଯାକ ମୁଲତବୀ ରହିଥିଲା, 4ଟା ପର୍ଯ୍ୟନ୍ତ ଆଲୋଚନା ହେଇପାରିନଥିଲା। ସେଇଥିପାଇଁ ସମ୍ବିଧାନର ନିୟମ ରହିଛି ଯେ ଯେହେତୁ ଗୋଟେ ଦିନ ଆଗରୁ ଆଣିବା କଥା, ତା 3 ଦିନ ପର୍ଯ୍ୟନ୍ତ ଯଦି ଗୃହ ବନ୍ଦ ରହିଲା, ସେଇଥିପାଇଁ ଲାପ୍ସ ଖାଇଲା। ସମ୍ବିଧାନ ତାଙ୍କ ଯାହା ବାଚସ୍ପତି ଯାହା କହିବା କଥା ଯେ ଅନାସ୍ଥା ପ୍ରସ୍ତାବ ଆପଣ ଆଣିଥିଲେ, କିନ୍ତୁ ଯେହେତୁ ଗୃହ ବାରମ୍ବାର 3 ଦିନ ବନ୍ଦ ରହିଲା, ସେଥିପାଇଁ ଅନାସ୍ଥା ପ୍ରସ୍ତାବ ଲାପ୍ସ ଖାଇଗଲା। କିନ୍ତୁ ଅନାସ୍ଥା ପ୍ରସ୍ତାବ ଲାପ୍ସ ଖାଇସାରିଲା ପରେ କଂଗ୍ରେସର ଆଗାମୀ ପଦକ୍ଷେପ କ'ଣ ରହିଛି, ସିଏ ତାଙ୍କର କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବେ। ଏଇଠି ଯିଏ ରାଜ୍ୟ ତାଙ୍କର ସଭାପତି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। କାରଣ କାଟ ଖାଇସାରିଲା ପରେ ଆଜି ଯେତେବେଳେ ଗୃହ ସ୍ୱାଭାବିକ ହେବାକୁ ଯାଇଛି 5 ଦିନ ପରେ, ସେ ଦିନରେ ବି ଆଜି ଦେଖିବେ ଯେ ମାତ୍ର 7 ମିନିଟ୍ ଚାଲିଥିଲା, ଗୃହ ମୁଲତବୀ ହେଇଥିଲା 4ଟା ପର୍ଯ୍ୟନ୍ତ। 4ଟା ପରେ ଯେତେବେଳେ ଆଲୋଚନା ଆରମ୍ଭ ହେଲା ୟୁନିଭର୍ସିଟିର ସଂଶୋଧନ ବିଲ୍ ଉପରେ, ତା ଭିତରେ ହିଁ ତାଙ୍କର କଂଗ୍ରେସ ବିଧାୟକ ଯେ ଅଛନ୍ତି, ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ ଏଇ ଆଲୋଚନା ଆଣିଥିଲେ, କିନ୍ତୁ ତାଙ୍କର ଲାପ୍ସ ଖାଇଲା। ଆଗାମୀ ଦିନରେ ସେଇଟା କ'ଣ ରହିବ ତାଙ୍କ ରଣନୀତି କଂଗ୍ରେସର, ତାଙ୍କର ଯେଉଁ ରହିଛି ନାରୀ ନିର୍ଯାତନାଠୁ କରି ସବୁ, ସେମାନେ କହିବା କଥା ଯେ ଆସ୍ଥା, ରାଜ୍ୟବାସୀ ଆସ୍ଥା ହରେଇଛନ୍ତି ଯେ ନାରୀ ନିର୍ଯାତନାଠୁ, ବେକାରୀଠୁ ସବୁ ସମସ୍ୟାରେ ବିଜେପି 1.5 ବର୍ଷ ହେଲାଣି କିଛି କରୁନାହିଁ। ଏଇଥିପାଇଁ ସେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। କିନ୍ତୁ ଅନାସ୍ଥା କାଟ ଖାଇସାରିଲା ପରେ ଏବେଠୁ ଯଦି ତାଙ୍କର କେନ୍ଦ୍ରୀୟ ନେତାଙ୍କ ସହିତ, ସଭାପତିଙ୍କ ସହିତ ଆଲୋଚନା କରିକି ଆଗକୁ କ'ଣ ରଣନୀତି ରହିବ ସେଇଟା ହିଁ ଜଣାପଡ଼ିବ।
ବିଲକୁଲ, ଆଗାମୀ ରଣନୀତି କ'ଣ ରହିବ ୟା ଉପରେ ସମସ୍ତଙ୍କ ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ।